ରାଜ୍ୟର ବିଭିନ୍ନ ବନାଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ଆଜି ସକାଳୁ ବଣାଇ ଫରେଷ୍ଟ ଡିଭିଜନର 7ଟି ରେଞ୍ଜର 31ଟି ସ୍ଥାନରେ ଗଣନା ଚାଲିଛି ଏବଂ ରେଢ଼ାଖୋଲ ଡିଭିଜନର 6ଟି ରେଞ୍ଜର 34ଟି ସ୍ଥାନରେ ପକ୍ଷୀ ଗଣନା ହେଉଛି। ସେହିପରି ପୁରୀ ବନ୍ୟପ୍ରାଣୀ ଡିଭିଜନର 5ଟି ରେଞ୍ଜରେ 25ଟି ଟିମ୍ ମୁତୟନ ହୋଇଛନ୍ତି। କୋରାପୁଟ ବନାଞ୍ଚଳର 6ଟି ସ୍ଥାନରେ 6ଟି ଟିମ୍ ଗଣନା କାର୍ଯ୍ୟରେ ଲାଗିଛନ୍ତି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ରେଞ୍ଜରେ 4ଟି ଟିମ୍ ଦ୍ୱାରା ଚାଲିଛି ପକ୍ଷୀ ଗଣନା କାମ। ଏପଟେ ଆଠଗଡ଼ର ବିଭିନ୍ନ ଆର୍ଦ୍ରଭୂମିରେ ସକାଳୁ ସକାଳୁ ଚାଲିଛି ପକ୍ଷୀ ଗଣନା। ମଧୁର ଜଳ ହ୍ରଦ ଅଂଶୁପା ସହ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି 200 କର୍ମଚାରୀ। ହେଲେ ଘନ କୁହୁଡ଼ି ଯୋଗୁଁ ପକ୍ଷୀ ଗଣନାରେ ବାଧା ଉପୁଜିଥିବା ସୂଚନା ମିଳିଛି।
ଅସ୍ତରଙ୍ଗ ରେଞ୍ଜରେ 5 ଗୋଟି ୟୁନିଟ୍ରେ ବିଭକ୍ତ କରାଯାଇଛି ପକ୍ଷୀ ଗଣନା ପାଇଁ। ପ୍ରତି ୟୁନିଟ୍ରେ 3 ଜଣ ଲେଖାଏଁ ଡେପୁଟି କରାଯାଇଛି। ତା ସହିତ ଆମର ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଜଣେ ସ୍କ୍ୱାଡ୍, ଆଉ ଦୁଇଟି ୟୁନିଟ୍ରେ ଆମର ପରିବେଶବିତ୍ ବି ଅଛନ୍ତି। ଆଉ ଆମେ ଆଶା କରୁଛୁ ପ୍ରିଭିୟସ୍ ଇୟରରେ ମାନେ ସେନ୍ସସ୍ ଅପେକ୍ଷା ଏ ବର୍ଷ ବୃଦ୍ଧି ପାଇବ ବୋଲି ଆମେ ଆକଳନ କରୁଛୁ।
ଆଠଗଡ଼ ରେଞ୍ଜ ମଧ୍ୟ 7ଟା ଜାଗାରେ ଚାଲିଛି। ଆମର ଅଂଶୁପା ଆଉ ନଦୀ ବନ୍ଧ ଆଉ ମୁଣ୍ଡଳି, ଅଙ୍କେଇକୁଦ ଆଉ ତିଗିରିଆରେ ବି 2ଟା ଜାଗା ଚାଲିଛି, ସଦର ବି ଆଉ 2ଟା ଜାଗା ଚାଲିଛି। ଟୋଟାଲ୍ 5 7ଟା ଜାଗା ଚାଲିଛି। କିନ୍ତୁ ଏବେ ତ କୁହୁଡ଼ି ରାତିରୁ କାଲି ହେଇଛି ଯେ ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ତେଣୁ କୁହୁଡ଼ି ଛାଡ଼ିଲା ପରେ ଦିନ 11ଟା ଭିତରେ ଯାହା ଜଣାପଡ଼ିବ।